ଆଜିର ଭିଡ଼ିଓ ଲେକ୍ଚରରେ ଆମେ ଏଟା ଡିସ୍କସ୍ କର୍ମା କି ଗୋଟେ ଅଲ୍ଟରନେଟରକେ ଆମେ କାଁ କର୍ମା ନା ରୋଟେଟ୍ କର୍ମା ଅଲ୍ଟରନେଟରର ଫିଲ୍ଡ ୱାଇଣ୍ଡିଂକେ। ଆଉ ଅଲ୍ଟରନେଟରର ଫିଲ୍ଡ ୱାଇଣ୍ଡିଂ ଯଦି ଆମେ ରୋଟେଟ୍ କର୍ମା, ତ ସେ ତାର ଆର୍ମେଚର ୱାଇଣ୍ଡିଂରେ ଆମର ଭୋଲ୍ଟେଜ୍ ଆଇସି। ତ ସେ ଆର୍ମେଚର ୱାଇଣ୍ଡିଂରେ ଯେନ୍ ଭୋଲ୍ଟେଜ୍ ଆସବା, ସେ ଭୋଲ୍ଟେଜକେ ଆମେ ଆଜି ମେଜର କର୍ମା ଆଜିର ଏକ୍ସପେରିମେଣ୍ଟରେ। କାଣା କହିଲି, ବୁଝିହେଲା? ଫାର୍ଷ୍ଟ ଆମେ କାଁ କର୍ମା ନା, ଏଇଟା ହଉଛି ତମର ବେସିକଲି ଅଲ୍ଟରନେଟର ପାର୍ଟ। ଅଲ୍ଟରନେଟର ତମେ ଜାଣିଛ ଦୁଇଟା ୱାଇଣ୍ଡିଂ ଥିସି, ଗୋଟେ ହଉଛି ତମର ଆର୍ମେଚର ୱାଇଣ୍ଡିଂ। ଇନେ ଆମେ ଦେଖ ଷ୍ଟାର କନେକ୍ସନରେ ରଖିଛୁ ଆର୍ମେଚର ୱାଇଣ୍ଡିଂକେ। ତ କେତେଟା ପଏଣ୍ଟ ବାହାରିକି ଆସବା? ଚାରିଟା ପଏଣ୍ଟ ବାହାରିକି ଆସବା କି ନାଇଁ? ଷ୍ଟାର କନେକ୍ସନରେ ତମେ ଆର୍ମେଚର ୱାଇଣ୍ଡିଂକେ ରଖିଛ, ଚାରିଟା ପଏଣ୍ଟ ବାହାରିକି ଆସବା, R, Y, B ଆଉ ନ୍ୟୁଟ୍ରାଲ। ଠିକ୍ ଅଛେ? ଏଟା ହଉଛି ତମର ଆର୍ମେଚର ୱାଇଣ୍ଡିଂ, ଯେନ୍ଟା କି ଷ୍ଟାର କନେକ୍ଟେଡ୍ ଅଛେ। ଆଉ ଏଟା କେନ୍ ପାର୍ଟରେ ଥିବା? ତମର ଅଲ୍ଟରନେଟରର ଷ୍ଟାର୍ଟର ପାର୍ଟରେ ଥିବା, ହଁ କି ନାଇଁ? ଷ୍ଟାର୍ଟର ପାର୍ଟରେ ଥିବା। ଆଉ ତମର ଏ ଯେନ୍ ଫିଲ୍ଡ ୱାଇଣ୍ଡିଂଟା ତମେ ଦେଖୁଛ, ସେଟା ତମର ଅଲ୍ଟରନେଟରର ରୋଟର ପାର୍ଟରେ ଥିବା। ତ ଆମକୁ ଏଇ ରୋଟର ପାର୍ଟରେ ଯେନ୍ ୱାଇଣ୍ଡିଂଟା ଅଛି, ସେଟାକେ ରୋଟେଟ୍ କରାବାର ବି ଅଛି ଆଉ ତାକେ ଗୋଟେ ଡିସି ସପ୍ଲାଇ ବି ଦେବାର ଅଛି। ଓକେ, ତ ଆମେ କାଁ କରୁଛୁ ନା, ତାର ଯେନ୍ ଫିଲ୍ଡ ୱାଇଣ୍ଡିଂ ଅଛି, ସେଟାକେ ଗୋଟେ ଡିସି ସପ୍ଲାଇ ଦେଇଛୁ 230 ଭୋଲ୍ଟର। ଆଉ ଦେଖ, ଫିଲ୍ଡ ୱାଇଣ୍ଡିଂର ଯେହେତୁ ରେଜିଷ୍ଟାନ୍ସ ସଫିସିଏଣ୍ଟ ନାଇଁ ଥିବା 230 ଭୋଲ୍ଟର ଲାଗି ଯେନ୍ କରେଣ୍ଟ ଆସବା ସେଟାକେ ୱିଥଷ୍ଟାଣ୍ଡ କରବା ଲାଗି, ଆମେ ଗୋଟେ ରିଓଷ୍ଟାଟ ତା ସାଙ୍ଗେ ସିରିଜରେ କନେକ୍ଟ କରିଦେଇଛୁ। ଆଉ ରିଓଷ୍ଟାଟଟା ବେସିକଲି 1000 ଓମ୍ର ଗୋଟେ ରିଓଷ୍ଟାଟଟା ଆମେ ନେଇଛୁ। ଯେହେତୁ ଆମର 1000 ଓମ୍ର ରିଓଷ୍ଟାଟ ନାଇଁ ଥିଲା, ଆମେ କାଣା କରିଛୁ, ଦୁଇଟା 500 500 ଓମ୍ର ରିଓଷ୍ଟାଟ ଥିଲା, ସେଟାକେ ସିରିଜରେ କନେକ୍ଟ କରିଦେଇଛୁ। ଆଉ ସେ ବେସିକଲି 1000 ଓମ୍ର ରେଜିଷ୍ଟାନ୍ସ ଅଫର କରବା। ଆଉ ଇନେ ଦେଖ ଗୋଟେ ଏମିଟର ଅଛି। ଇ ଏମିଟରଟା କେନ୍ କରେଣ୍ଟ ମେଜର କରବା? ଅବଭିୟସଲି ଫିଲ୍ଡରେ ଯେନ୍ କରେଣ୍ଟଟା ଫ୍ଲୋ କରୁଥିବା ସେଟାକେ ମେଜର କରବା। ତ ଏଇ ଜାଗାରେ ଆମେ 230 ଭୋଲ୍ଟର ସପ୍ଲାଇ ଦେଇଛୁ ଭାୟା ଏ ରିଓଷ୍ଟାଟ, ଯିଏ କି ଆମର ଫିଲ୍ଡ କରେଣ୍ଟକେ ଲିମିଟରେ ରଖବା। କେତେରେ ରଖବା? 1.5 ଏମ୍ପିୟର ଭିତରେ ହିଁ ଫିଲ୍ଡ କରେଣ୍ଟକେ ରଖବା, ଯେନ୍ଟା କି ତାର ରେଟିଂ ହେ। ଫିଲ୍ଡ ୱାଇଣ୍ଡିଂର ରେଟିଂ 1.5 ଏମ୍ପିୟର ବେଶୀ ନାଇଁ ହେବାର କଥା। ତ ସେ ଆର୍ମେଚର ୱାଇଣ୍ଡିଂର ରେଜିଷ୍ଟାନ୍ସ ଆମେ ମେଜର, ଇନେ ଆମେ ଫିଲ୍ଡ ୱାଇଣ୍ଡିଂର ରେଜିଷ୍ଟାନ୍ସଟା ମେଜର କଲୁ। ତାର ସାଙ୍ଗେ ସାଙ୍ଗେ ଇନେ 1000 ଓମ୍ର ରେଜିଷ୍ଟାନ୍ସ ଯଦି କନେକ୍ଟ କର୍ମା, ତେବେ ଯାଇକି 230 ଭୋଲ୍ଟ ଲାଗି ଯେନ୍ କରେଣ୍ଟଟା ଫ୍ଲୋ ହେବା, ସେଟା 1 ଟୁ 1.5 ଏମ୍ପିୟର ଭିତରେ ହିଁ ଆଡଜଷ୍ଟେଡ ହେଇକି ରହବା, ତାନୁ ବେଶୀ ନାଇଁ ହୁଏ। ଆମେ କାହିଁକି ଲାଗି 1000 ଓମ୍ ସିଲେକ୍ଟ କରିଛୁ, ତାର ରିଜନଟା ଆମେ ବତାଉଛେ। Because ଏନେ 1000 ଓମ୍ ଯଦି ନମା, ତେବେ ଯାଇକି ଯେନ୍ କରେଣ୍ଟଟା ଫ୍ଲୋ ହେବା, ସେଟା 0.1 କି 0.2 ଏମ୍ପିୟର କରେଣ୍ଟକେ ସେ ଘିଚି ପାରବା। ଆଉ ଯଦି ଆମେ ତାର ରେଜିଷ୍ଟାନ୍ସକେ ଧୀରେ ଧୀରେ କମ୍ କରତେ ଯିମା, ସେ ହିସାବରେ କରେଣ୍ଟ ବି ଧୀରେ ଧୀରେ ବଢ଼ତେ ଯିବା। ଓକେ, ଇ ହିସାବରେ ଆମେ ତାର ରେଜିଷ୍ଟାନ୍ସକେ ଧୀରେ ଧୀରେ କମ୍ କର୍ମା ରିଓଷ୍ଟାଟର, ସୋ that କରେଣ୍ଟଟା ତମର ଧୀରେ ଧୀରେ ବଢ଼ବା। ଆଉ ବଢ଼େ ବଢ଼େ ଆମେ ମ୍ୟାକ୍ସିମମ୍ କେତେ, 1 ୟା ତ 1.2 ଏମ୍ପିୟର ତକ ହିଁ ଯିମା, because ତାର ଯେନ୍ ରେଟିଂଟା ଅଛି ଫିଲ୍ଡ ୱାଇଣ୍ଡିଂର କରେଣ୍ଟର ଫ୍ଲୋର, ସେଟା ଅଛି 1.5 ଏମ୍ପିୟର। ଓକେ, ତ ଇନେ କରୁଛୁ କାଣା ଆମେ? ଆମକୁ ରୋଟେଟ୍‌କେ ଘୁରାବାର ଅଛେ। ରୋଟେଟ୍ ଦେଖ, 230 ଭୋଲ୍ଟ ସପ୍ଲାଇ ଦେଇଛ ତ କରେଣ୍ଟ ତ ଫ୍ଲୋ କରୁଛେ ୱାଇଣ୍ଡିଂରେ, ଲେକିନ୍ ତାକେ ରୋଟେଟ୍ କରାବାର ଲାଗି ଆମେ କାଁ କରୁଛୁ, ଆଉ ଗୋଟେ କମ୍ପାଉଣ୍ଡ ମୋଟର ନେଇଛୁ, ଯେନ୍ କମ୍ପାଉଣ୍ଡ ମୋଟରକେ ଆମେ ୱିଥ୍ ଏ 3 ପଏଣ୍ଟ ଷ୍ଟାର୍ଟର ସେଟାକେ ରନ୍ କରୁଛୁ। ୱିଥ୍ ଏ 3 ପଏଣ୍ଟ ଷ୍ଟାର୍ଟର। ଦେଖ, ଏଇ 3 ପଏଣ୍ଟ ଷ୍ଟାର୍ଟର ଅଛେ। ତ ଯେନ୍ ମୋଟରଟା ଆକ୍ଚୁଆଲି ଗୋଟେ କମ୍ପାଉଣ୍ଡ ଡିସି ମୋଟର ହେ, ସେଟାରେ ଆମେ କାଣା କରିଛୁ, ଫିଲ୍ଡକେ ସପ୍ଲାଇ ଦିଆ ହେଇଛେ, ଆର୍ମେଚରକେ ବି ସପ୍ଲାଇ ଦିଆ ହେଇଛେ, ଆଉ ସିରିଜ ଫିଲ୍ଡ ୱାଇଣ୍ଡିଂକେ ବି ସପ୍ଲାଇ ଦିଆ ହେଇଛେ। କମ୍ପାଉଣ୍ଡ ମୋଟର କେତେଟା ୱାଇଣ୍ଡିଂ ଥିସି? ତିନିଟା। ଆର୍ମେଚର ୱାଇଣ୍ଡିଂ, ଇନେ ତୁମକୁ ଦୁଇଟା ପଏଣ୍ଟ ମିଳିଯିବା ଆର୍ମେଚର ୱାଇଣ୍ଡିଂର। ଫେର୍ ଏଇଟା କେନ୍ ୱାଇଣ୍ଡିଂ? ଏଇଟା ତମର ସିରିଜ ୱାଇଣ୍ଡିଂ ହେ, ତାର ଦୁଇଟା ପଏଣ୍ଟ ତୁମକୁ ମିଳିଯିବା। ତାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ତମେ ଯେନ୍ ୱାଇଣ୍ଡିଂଟା ଦେଖୁଛ, ସେଟା ହଉଛି ତମର ସଣ୍ଟ ଫିଲ୍ଡ ୱାଇଣ୍ଡିଂ, ତାର ବି ଦୁଇଟା ପଏଣ୍ଟ ତୁମକୁ ମିଳିଯିବା ମୋଟର। ଓକେ, ତାପରେ ୱିଥ୍ ଏ 3 ପଏଣ୍ଟ ଷ୍ଟାର୍ଟର ଯେହେତୁ ଆମକୁ ରନ୍ କରବାର ଅଛି ମୋଟରକେ ସେଫ୍ଟି ଲାଗି, ଷ୍ଟାର୍ଟିଂ ଯେହେତୁ କରେଣ୍ଟ ହାଇ ଥିସି, ତାକେ ଡିଲ୍ କରବାର ଲାଗି ଆମେ 3 ପଏଣ୍ଟ ଷ୍ଟାର୍ଟରର ହେଲ୍ପରେ ଆମେ ମୋଟର ଷ୍ଟାର୍ଟ କର୍ମା। ତ ଇନେ 3 ପଏଣ୍ଟ ଷ୍ଟାର୍ଟର କେନ୍ତି କରି ଆମେ କନେକ୍ଟ କରମା ମୋଟର ସାଙ୍ଗେ? ବେସିକଲି ଇତାର ଯେନ୍ ତିନିଟା ପଏଣ୍ଟ ଥିବା, ସେ ଭିତରୁ ଗୁଟେ ପଏଣ୍ଟ ଆର୍ମେଚର ପଏଣ୍ଟ, ଯେନ୍ଟା ଡାଇରେକ୍ଟଲି ତମେ ଆର୍ମେଚର ପଏଣ୍ଟ ଦେଇଦେବ। ଫିଲ୍ଡ ପଏଣ୍ଟଟା ଡାଇରେକ୍ଟଲି ସଣ୍ଟ ଫିଲ୍ଡ ପଏଣ୍ଟକେ ଦେଇଦେବ, ଆଉ ଲାଇନ୍ ପଏଣ୍ଟଟାକେ ଡାଇରେକ୍ଟଲି ସପ୍ଲାଇର ପ୍ଲସ୍‌କେ ଦେଇଦେବ। ତାପରେ ଏଇନେ ଦେଖ, ଏଇ ଯେନ୍ ସଣ୍ଟ ଫିଲ୍ଡ ୱାଇଣ୍ଡିଂର ଗୋଟେ ପଏଣ୍ଟ ଆଉ ସିରିଜ ଫିଲ୍ଡ ୱାଇଣ୍ଡିଂର ଗୋଟେ ପଏଣ୍ଟ ବେସିକଲି ସର୍ଟେଡ୍ ଅଛନ୍, ଯେନ୍ଟା କି ଟୁଗେଦର ଯାଇଛେ ସପ୍ଲାଇର ମାଇନସ୍‌କେ। ତ ଏତ୍କି କନେକ୍ସନ କରି ସାରିଲା ପରେ ତମେ ଯଦି 3 ପଏଣ୍ଟ ଷ୍ଟାର୍ଟରକେ ମୁଭ୍ କରବ, ତ ଗୋଟେ ଟାଇମ୍ ଆସବା 3 ପଏଣ୍ଟ ଷ୍ଟାର୍ଟର ଲକ୍ ହେଇକି ରହିଯିବା। ସେ କଣ୍ଡିସନରେ ମୋଟର ଗୋଟେ ସ୍ପିଡରେ ଘୁରୁଥିବା, 1300 RPM ହେଇଗଲା କି 1400 RPM ର ସ୍ପିଡରେ ରୋଟେଟ୍ କରୁଥିବା। ଓକେ, ସେ ସ୍ପିଡକେ ଆମେ ଟେକୋମିଟରରେ ମେଜର ବି କରିପାରମା। ତ ଇଏ ଯେନ୍ ସ୍ପିଡରେ ଘୁରୁଥିବା, ଅବଭିୟସଲି ରୋଟର ବି ସେଇ ସ୍ପିଡରେ ଘୁରୁଥିବା, କପଲିଂ ହେଇଛେ। ଆମର ଇ ମୋଟର ସାଙ୍ଗେ ଆମେ କାଁ କରୁଛୁ ନା ଅଲ୍ଟରନେଟର କପଲିଂ କରିଛୁ। ଅଲ୍ଟରନେଟର କାହା ସାଙ୍ଗେ କପଲିଂ କରିଛୁ? ଅଲ୍ଟରନେଟର ରୋଟରକେ କପଲିଂ କରିଛୁ। ତ ରୋଟରରେ ଯେନ୍ ୱାଇଣ୍ଡିଂ ଥିବା ସେ ବି ଘୁରି ବସବା, ଅବଭିୟସଲି ଘୁରି ବସବା କି ନାଇଁ? ତ ଇଏ ବି ଘୁରି ବସଲା କେତେର ସ୍ପିଡରେ? ଯେନ୍ ସ୍ପିଡରେ ତମର ମୋଟରଟା ଘୁରୁଥିବା। ଇଏ ବେସିକଲି ଗୋଟେ ପ୍ରାଇମ୍ ମୁଭର ଲେଖେନ୍ କାମ କରୁଛେ, ହେଲା। ତମେ ଯଦି ଚାହିଁଥିତ କାଣା କରିପାରିଥିତ କି ଗୋଟେ ଟର୍ବାଇନର ହେଲ୍ପ ନେଇଥିତ। ଟର୍ବାଇନର ଭାବ କି ପାଣି ପଡ଼ିଥିତା ବ୍ଲେଡରେ, ଟର୍ବାଇନ ବ୍ଲେଡରେ ପାଣି ପଡ଼ିଥିତା ବୋଲେ ଟର୍ବାଇନର ସାଫ୍ଟ ଘୁରିଥିତା, ବୁଝି ହଉଛି? ତ ଟର୍ବାଇନର ସାଫ୍ଟ ଘୁରିଥିତା ବୋଲେ ତମେ ଅଲ୍ଟରନେଟର ସାଫ୍ଟକେ କପଲିଂ କରିଥିତ ବୋଲେ ଟର୍ବାଇନର ଯେନ୍ଟା ରୋଟର ଥିବା ସେ ବି ଘୁରିଥିତା। ଆଉ ରୋଟରରେ କେନ୍ ୱାଇଣ୍ଡିଂ ଅଛି?
ଫିଲ୍ଡ ୱାଇଣ୍ଡିଂ, ସେ ବି ଘୁରିଥିତା। ତ ଫିଲ୍ଡ ୱାଇଣ୍ଡିଂ ଗୋଟେ କରେଣ୍ଟକେ କ୍ୟାରି କରୁଛେ, ତାର ସାଙ୍ଗେ ସାଙ୍ଗେ ସେ ରୋଟେଟ୍ ବି କରୁଛେ। ପସିବଲ କେନ୍ତା ହେଲା? With the help of slip ring. ତମେ ସ୍ଲିପ୍ ରିଙ୍ଗର ହେଲ୍ପରେ ଗୋଟେ ୱାଇଣ୍ଡିଂକେ ରୋଟେଟ୍ ବି କରୁଛ, ତାକେ ସପ୍ଲାଇ ବି ଦେଇ ପାରୁଛ, ହଁ କି ନାଇଁ? ସେ ତାର କନସେପ୍ଟ ତମକୁ ଥିଓରିରେ ବତାଇଥିଲା। ତ ଏବେ ଏଇ ୱାଇଣ୍ଡିଂରେ କରେଣ୍ଟ ଫ୍ଲୋ କରୁଛେ ଆଉ ଇଏ ଏବେ ରୋଟେଟ୍ ବି କରୁଛେ। ତ ଏବେ ଯେନ୍ ଫିଲ୍ଡଟା ଅଛି, ସେଟା ଗୋଟେ ରୋଟେଟିଂ ଫିଲ୍ଡ ହେ। ଓକେ, କରେଣ୍ଟ ଲାଗି ଫ୍ଲକ୍ସ ପ୍ରଡ୍ୟୁସ ହେସି ନା, ଆଉ ଏଇଟା ରୋଟେଟିଂ ଫ୍ଲକ୍ସ ହେଇଗଲା, ତ ରୋଟେଟିଂ ଫିଲ୍ଡ ଅଛି ତମର ପାଖେ। ତ ସେ ରୋଟେଟିଂ ଫିଲ୍ଡକେ ଯେତେବେଳେ ଏଇ ଷ୍ଟାର୍ଟର ତମର ୱାଇଣ୍ଡିଂ ଅଛି, ଆର୍ମେଚର ୱାଇଣ୍ଡିଂ କଟ୍ କରବା, ଏଥି ଗୋଟେ କାଣା ଆସବା? ଭୋଲ୍ଟେଜ ଇଣ୍ଡ୍ୟୁସ ହେଇକିରି ଆସବା। ତ ସେଇ ଭୋଲ୍ଟେଜକେ ଆଜି ଆମେ ବେସିକଲି ଏକ୍ସପେରିମେଣ୍ଟରେ ମେଜର କରମା। ଆଉ ଆମେ ଇନେ ମୋଟର କାଏଁ ଲାଗି ନେଇଛୁ ବୁଝିପାରୁଛ? ଜଷ୍ଟ ଏଟାକେ ଘୁରାବାର ଅଛି, ତାର ରୋଟର ପାର୍ଟକେ, ଅଲ୍ଟରନେଟର ରୋଟର ପାର୍ଟକେ ଘୁରାବାର ଅଛି। ଘୁରେଇକି କେନ୍ତେ ପାରମା ଆମେ? ମୋଟର ହେଲ୍ପ ନେଇକି ଆମେ ତାକେ ଘୁରେଇ ପାରମା। ବୁଝି ହଉଛି କି ନାଇଁ? ଲେକିନ୍ ଆକ୍ଚୁଆଲି ଯେନ୍ ହଉଛେ ତମର ରିଅଲ ଲାଇଫରେ କାଣା ହଉଛେ କି ଗୋଟେ ଟର୍ବାଇନ୍ ଥିବା, ସେଠି ଭାବ କି ଗୋଟେ ପାଣି ପଡୁଥିବା, ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟ ଥିବା, ପାଣି ପଡ଼ିକି ଟର୍ବାଇନ୍ ଘୁରୁଥିବା, ଟର୍ବାଇନ୍ର ସାଫ୍ଟ ଘୁରୁଥିବା, ତାର ସାଫ୍ଟ ସାଙ୍ଗେ ତମର ଇଟା କପଲିଂ ହେଇଥିବା, ହଁ କି ନାଇଁ? ଆଉ ଇଟାନୁ ତମକୁ ଭୋଲ୍ଟେଜ ମିଲବା। ତମେ ଇନୁ କ୍ୱେଶ୍ଚିନ୍ ଉଠାବ କି ସାର୍, ଆମର ତ ଆଗରୁ ହିଁ ସପ୍ଲାଏ ଭୋଲ୍ଟେଜ ଅଛେ, ତ ଆମେ ଭୋଲ୍ଟେଜ କାଁ ଜେନେରେଟ୍ କରମା? ଏଇଟା ତମକୁ ଗୋଟେ ଡେମନଷ୍ଟ୍ରେସନ ଦିଆ ହଉଛି କି ତମେ କେନ୍ତେ କରି ଭୋଲ୍ଟେଜର ବିଲ୍ଡଅପ୍ କରିପାରବ, ଭୋଲ୍ଟେଜ କେନ୍ତେ କରି ତମେ ବିଲ୍ଡଅପ୍ କରିପାରବ, ସେଟା ବତା ହଉଛି। ହେଲା, ଆମକୁ ବେସିକଲି ଘୁରାବାର ଅଛି ନା ଗୋଟେ ଜିନିଷକେ, ସେ ଘୁରାବାର ଲାଗି ଆମେ ମୋଟର ନେଇଗଲୁ, because ଆମର ଇନେ ତ ସେ ଟର୍ବାଇନ୍ ନାଇନ ଯେନ୍ଟା କି ଆମେ ପାଣି ଫଲ୍ କରେଇକିରି ଟର୍ବାଇନ୍ ସାଫ୍ଟକେ ଘୁରାମା, ତାରପରେ ସେ ରୋଟରକେ ଘୁରାବା ଅଲ୍ଟରନେଟର। ବୁଝି ହଉଛି? ଆମେ ଗୋଟେ ମୋଟରକେ ଘୁରଉଛୁ, ମୋଟର ସାଫ୍ଟ ସାଙ୍ଗେ କପଲିଂ ହେଇଛେ ଅଲ୍ଟରନେଟରର ରୋଟର, ଆଉ ସେ ରୋଟର କେନ୍ ୱାଇଣ୍ଡିଂଟା ଅଛି? ଫିଲ୍ଡ ୱାଇଣ୍ଡିଂ। ତ ଫିଲ୍ଡ ୱାଇଣ୍ଡିଂ ବି ଘୁରଲା, କରେଣ୍ଟ କ୍ୟାରି କରୁଛେ ଆଉ ରୋଟେଟ୍ କରୁଛେ, ତାର ମାନେ ଗୋଟେ ଫିଲ୍ଡଟା ରୋଟେଟ୍ କରୁଛେ, because current carrying କଣ୍ଡକ୍ଟରକେ ବେସିକଲି ସେ ଗୋଟେ ଫ୍ଲକ୍ସ ପ୍ରଡ୍ୟୁସ କରସି, ଆଉ ସେ ଫ୍ଲକ୍ସକେ ତମେ କାଁ କରୁଛ? ରୋଟେଟ୍ କରୁଛ। ତ ଏବେ ଏଇ ଫିଲ୍ଡକେ ଆମେ କାଁ କହିପାରମା? ରୋଟେଟିଂ ଫିଲ୍ଡ କହିପାରମା। ଆଉ ସେ ରୋଟେଟିଂ ଫିଲ୍ଡ ଯେତେବେଳେ ଆର୍ମେଚର କଣ୍ଡକ୍ଟରକେ କଟ୍ କରବା ରୋଟେଟିଂ ଟାଇମରେ, ତ ଏଇ ୱାଇଣ୍ଡିଂ ମାନକେ ଭୋଲ୍ଟେଜ ଆସିଯିବା। କିଏ କହିଥିଲା? ଫାରାଡେସ୍ ଲ ହିସାବରେ ଆସିଛି, ହେଲା। ଆଉ ସେଇ ଭୋଲ୍ଟେଜକେ ଆମେ ଆଜି ମେଜର କରମା। ଯଦି ତମେ ନ୍ୟୁଟ୍ରାଲ ପଏଣ୍ଟରୁ R ରେ ଭୋଲ୍ଟେଜକେ ମେଜର କରୁଛ, that is basically phase voltage, yes or no? ଆଉ ଯଦି ତମେ ଲାଇନ୍ ରୁ ଲାଇନ୍ ଭୋଲ୍ଟେଜ ୟା ତ ମାନେ R ରୁ Y ଭିତରେ ଭୋଲ୍ଟେଜକେ ମେଜର କରୁଛ, ସେଟା କେନ୍ ଭୋଲ୍ଟେଜ ଦେଖାବା ତମକୁ? ଲାଇନ୍ ଭୋଲ୍ଟେଜ, ହେଲା। ଆଉ ଇନେ ଯେନ୍ ଏମିଟରଟା ୟୁଜ୍ କରୁଛ, ସେଟା କେନ୍ କରେଣ୍ଟ ମେଜର କରୁଛେ? Field current. ଫିଲ୍ଡରେ ତମେ କେତେ କରେଣ୍ଟ ଫ୍ଲୋ କରୁଛ। ଆମେ ଏଇ ଏକ୍ସପେରିମେଣ୍ଟରେ କାଁ କର୍ମା କି ଷ୍ଟାର୍ଟିଂରେ 1000 ଓମ୍ର ରେଜିଷ୍ଟାନ୍ସ ଅଫର କର୍ମା ତୁମର ଫିଲ୍ଡ ସର୍କିଟରେ, ଧୀରେ ଧୀରେ ସେ ତାର ରେଜିଷ୍ଟାନ୍ସକେ ଆମେ କମ୍ କରିତେ ଯିମା, ହେଲା। ତ ଯେତେବେଳେ ଆମେ ରିଓଷ୍ଟାଟର ରେଜିଷ୍ଟାନ୍ସକେ ଧୀରେ ଧୀରେ କମ୍ କର୍ମା, ତ ଫିଲ୍ଡ କରେଣ୍ଟ ଧୀରେ ଧୀରେ ବଢ଼ବା। ଫିଲ୍ଡର କରେଣ୍ଟ ବଢ଼ିଲେ କେନ୍ଟା ବଢ଼ବା? ଫ୍ଲକ୍ସ। ଫ୍ଲକ୍ସ ଯଦି ବଢ଼ୁଛେ ଧୀରେ ଧୀରେ, ତ ମତେ ଏବେ କୁହ, ଯେନ୍ ଭୋଲ୍ଟେଜଟା ଆସବା, ସେ ଭୋଲ୍ଟେଜ ବି ଧୀରେ ଧୀରେ ବେଶୀ ଆସବା। ସେତେ ବେଶୀ ଫ୍ଲକ୍ସ କଟିଂ ଆକ୍ସନ ହେବା, ସେତେ ବେଶୀ ଭୋଲ୍ଟେଜ ଆସବା ତମର ୱାଇଣ୍ଡିଂରେ। ଆମେ ସେଟାକେ ହିଁ ଦେଖମା କି ଧୀରେ ଧୀରେ ଯେତେବେଳେ ଆମେ କାଁ କରୁଛୁ, ରିଓଷ୍ଟାଟର ରେଜିଷ୍ଟାନ୍ସକେ ଡିକ୍ରିଜ କରୁଛୁ, ତ ଫିଲ୍ଡ କରେଣ୍ଟ ସେଟା ସାଇମଲଟେନିୟସଲି କମୁଥିବା ଆଉ ସାଇମଲଟେନିୟସଲି ସେଇବେଲେ ଭୋଲ୍ଟେଜଟା ଆମର କାଁ ହଉଥିବା? ଯଦି ତମେ ରେଜିଷ୍ଟାନ୍ସକେ କମ୍ କରୁଛ, ଫିଲ୍ଡ କରେଣ୍ଟ ଧୀରେ ଧୀରେ ବଢ଼ୁଥିବା, ସାଇମଲଟେନିୟସଲି ସେତେବେଳେ ତମେ ଯେନ୍ ଭୋଲ୍ଟେଜଟା ପାଉଥିବ, ସେଟା ବଢ଼ୁଥିବା। ସେଟା ହିଁ ଆମକୁ ପରଫର୍ମ କରବାର ଅଛି, ଠିକ୍ ଅଛି? ଏବେ ଆମେ ଏକ୍ସପେରିମେଣ୍ଟଟା ସେଟାକେ ଡେମନଷ୍ଟ୍ରେଟ୍ କରମା। ଓକେ, ଦିଆହେଇଛି ସେ। ତ ଆମେ କାଣା ଜାଣିଛୁ କି ଆମକୁ ଥ୍ରୀ ପଏଣ୍ଟ ଷ୍ଟାର୍ଟରକେ ଧୀରେ ଧୀରେ ପହଲା ମୁଭ୍ କରାବାର ଅଛେ। ଧୀରେ ଧୀରେ ମୁଭ୍ କଲେ କାଣା ହେବା? ମୋଟର ରନିଂ କଣ୍ଡିସନରେ ଆସିଯିବା। ପାଖେ ଆସ। ଏବେ ଏଇଟା ଆମର ରୋଟେଟିଂ କଣ୍ଡିସନରେ ଅଛି ଆମର ମୋଟରଟା, ତ ଅଲ୍ଟରନେଟରର ଫିଲ୍ଡ ବି ଏବେ ରୋଟେଟ୍ କରୁଥିବା କି ନାହିଁ? ତ ଏବେ ଦେଖ, ଏଇଟା ଆମେ ଯେନ୍ ରିଓଷ୍ଟାଟଟା ଦେଖୁଛ, ଏଇ ରିଓଷ୍ଟାଟର ଆମେ କାଁ କରୁଛୁ, ଯେତେବେଳେ ଏଇଟାକେ ମୁଭ୍ କରଉଛୁ, ତ ବେସିକଲି ତମର ଫିଲ୍ଡର କରେଣ୍ଟଟା କାଣା ହଉଛେ? ବଢ଼ି ବଢ଼ି ଯାଉଛେ। ଫିଲ୍ଡ କରେଣ୍ଟଟା ଆମେ ଇନେ ମେଜର କରୁଛୁ, ଓକେ। ଆଉ ଇନେ ଯେନ୍ ଭୋଲ୍ଟେଜଟା ଆମେ ପାଉଛୁ, ଇନେ ଭୋଲ୍ଟେଜଟା ପାଉଛୁ RYB, ଆଉ ଇନେ ଅଛେ ତମର ନ୍ୟୁଟ୍ରାଲ ପଏଣ୍ଟ, RYB ଆଉ ନ୍ୟୁଟ୍ରାଲ ପଏଣ୍ଟ। ତ ଇନେ ତମେ ଯଦି R ଆଉ ନ୍ୟୁଟ୍ରାଲରେ ଭୋଲ୍ଟେଜ ମାପିଯିବ, ତ ତମକୁ ଲାଇନ୍ ଭୋଲ୍ଟେଜ ଦେଖାବା। ସେନ୍ତେଇକିରି ଯଦି ତମେ R ଆଉ B ରେ ଭୋଲ୍ଟେଜ ଦେଖୁଛ, ସେଟା ତମକୁ ଲାଇନ୍ ଭୋଲ୍ଟେଜ ଦେଖାବା। ଆଉ ଯଦି R ଆଉ ନ୍ୟୁଟ୍ରାଲରେ ଭୋଲ୍ଟେଜ ଚେକ୍ କରୁଛ, ଇନେ ଲଗ, ତ ତମକୁ ଫେଜ୍ ଭୋଲ୍ଟେଜ ଦେଖାବା। ଆଉ ସେ ଭୋଲ୍ଟେଜଟା ଆମେ ମେଜର କରୁଛୁ ଏଇ ଜାଗାରେ, ସେ ଭୋଲ୍ଟେଜଟା ଆମେ ମେଜର କରୁଛୁ ଏଇ ଜାଗାରେ। ତ ଆମେ ବେସିକଲି ଏବେ କେନ୍ ଭୋଲ୍ଟେଜଟା ମେଜର କରୁଛୁ? ଫେଜ୍ ଭୋଲ୍ଟେଜ। ଆଉ ସେଇଟା କେତେ ଆସୁଛେ? 74 ଭୋଲ୍ଟ। ଯଦି ମୋତେ ସେ ଭୋଲ୍ଟେଜକେ ବଢ଼ାବାର ଅଛେ, ତାହେଲେ କାଣା କଲେ ବଢ଼ି ପାରବା ଭୋଲ୍ଟେଜଟାକେ? ଫିଲ୍ଡର ଯେନ୍ ରିଓଷ୍ଟାଟଟା ଅଛେ, ସେଟାର ରେଜିଷ୍ଟାନ୍ସକେ କମ୍ କର୍ମା। ତ ଯେତେବେଳେ ମୁଇଁ ରାଇଟ୍ରୁ ଲେଫ୍ଟ ଆଡ଼କେ ମୁଭ୍ କରାମି, ତୁମର ରେଜିଷ୍ଟାନ୍ସ କମ୍ ହଉଛେ, ସେଥିଲାଗି ଫିଲ୍ଡର କରେଣ୍ଟଟା ଦେଖ କାଣା ହଉଛେ। ଫିଲ୍ଡ କରେଣ୍ଟକେ ଦେଖ, ଫିଲ୍ଡ କରେଣ୍ଟ ଧୀରେ ଧୀରେ, ତୁମର ଫିଲ୍ଡ କରେଣ୍ଟଟା ଧୀରେ ଧୀରେ ଇନକ୍ରିଜ୍ କରୁଛେ। ଆଉ ଯଦି ଫିଲ୍ଡ କରେଣ୍ଟ ଧୀରେ ଧୀରେ ବଢ଼ୁଛେ, ତାହେଲେ ସେନେ ଯେନ୍ ଆମର ଭୋଲ୍ଟେଜଟା ମିଲୁଛେ, ସେ ଭୋଲ୍ଟେଜ ବି ଆମର ଧୀରେ ଧୀରେ ବଢ଼ି ବଢ଼ି ଯାଉଛେ। ଓକେ, ସେମିତି କରି ତମେ ଲାଇନ୍ ଭୋଲ୍ଟେଜ କେବେ ମେଜର କର। ଲାଇନ୍ ଭୋଲ୍ଟେଜ ଯଦି ମେଜର କରିଯିବ, ତାହେଲେ ଲାଇନ୍ ଭୋଲ୍ଟେଜଟା କେତେରେ ଆସୁଛେ ଆମର? ଦେଖ, ଲାଇନ୍ ଭୋଲ୍ଟେଜଟା ଆସୁଛେ 156 ଭୋଲ୍ଟ। ଓକେ, ଯଦି ମୁଇଁ ଫର୍ଦର ଫେର୍ ମୋର୍ ଫିଲ୍ଡ କରେଣ୍ଟକେ ବଢ଼ାତେ ଯିମି, ଫେର୍ ଯଦି ଫର୍ଦର ବଢ଼ାମି, ଫିଲ୍ଡ କରେଣ୍ଟ ଦେଖ ବଢ଼ୁଛେ, ଫିଲ୍ଡର ରେଜିଷ୍ଟାନ୍ସ କାଣା ହେଉଥିବା? କମୁଥିବା। ଓକେ, ଯେତେବେଲେ ଏଇଟା ତମର ପୁରାପୁରି ଇ ଜାଗାକେ ଆସିଗଲା, ଏଇ ଜାଗାକେ ଆସିଗଲା, ଏବେ ମୋର୍ ଫିଲ୍ଡର ରେଜିଷ୍ଟାନ୍ସ କେତେ ଥିବା? 500 ଓମ୍ ଥିବା କି ନାଇଁ? 500 500ର ଦୁଇଟା ସିରିଜରେ ଲାଗିଥିଲା। ଏଇଟାକେ ମୁଇଁ ଇ ପଏଣ୍ଟକେ ଆନି ପକାଲି। ତ ଏବେ ମୋର୍ ଟୋଟାଲ ସାର୍କିଟ୍ରେ ଫିଲ୍ଡର ରେଜିଷ୍ଟାନ୍ସ, ମାନେ ରିଓଷ୍ଟାଟ୍ ରେଜିଷ୍ଟାନ୍ସ କେତେ ଥିବା? 500 ଥିବା। ତ ସେତାର ଲାଗି ଯେନ୍ କରେଣ୍ଟ ଫ୍ଲୋ କରୁଛେ, କେତେର କରେଣ୍ଟ ଫ୍ଲୋ କରୁଛେ? 0.3 ଏମ୍ପିୟରର କରେଣ୍ଟ ଫ୍ଲୋ କରୁଛେ ତମର ଫିଲ୍ଡରେ। ଆଉ ତାର ଲାଗି ଯେନ୍ ଭୋଲ୍ଟେଜଟା ଆସୁଛେ, କେତେ ଆସୁଛେ? ଲାଇନ୍ ଭୋଲ୍ଟେଜ ଦେଖ, 190 ଭୋଲ୍ଟ ଆସୁଛେ। ଆଉ ଫେଜ୍ ଭୋଲ୍ଟେଜ ଯଦି ତମେ ଚେକ୍ କରବ, ଫେଜ୍ ଭୋଲ୍ଟେଜଟା ଚେକ୍ କର, କେତେ ଆସୁଛେ? 108 ଭୋଲ୍ଟ ଆସୁଛେ ଆମର ଫେଜ୍ ଭୋଲ୍ଟେଜ। ତ ଏଇ ଭୋଲ୍ଟେଜରେ ଆମେ ଚାହିଁବା ବେଲେ ଗୋଟେ ବଲ୍କେ ଗ୍ଲୋ କରେଇ ପାରମା କି ନାଇଁ? ତ ଦେଖୁନ୍, ବଲ୍ ଗ୍ଲୋ କରୁଛେ କି ନାଇଁ? ଓକେ, ଏଇଟା ଲାଇନ୍ ଭୋଲ୍ଟେଜ ଲାଗି ବଲ୍ ଗ୍ଲୋ କରୁଛେ, ଆଉ ଏଇଟା ଫେଜ୍ ଭୋଲ୍ଟେଜ ଲାଗି ବଲ୍ବଟା ଆମର ଗ୍ଲୋ କରୁଛେ। ଏଇଟା ଧର ତ ଏଇଟାକେ ଧରିକି ରଖ। ଆଚ୍ଛା, ଯଦି ମୁଇଁ ରିଓଷ୍ଟାଟ୍ର ଏବେ ରେଜିଷ୍ଟାନ୍ସକେ ଆହୁରି ଫର୍ଦର କମ୍ କର୍ମି, ତାହେଲେ ବଲ୍ବର ଗ୍ଲୋଟା କାଣା ହେବା? ଧୀରେ ଧୀରେ ବଢ଼ବା କି ନାଇଁ? Because fielder current ବଢ଼ୁଛେ, ଆଉ ସେଇ ଫିଲ୍ଡ କରେଣ୍ଟ ଆମର ଇ ବଲ୍ ଦେଇକରି ମୁଭ୍ କରୁଛେ କି ନାଇଁ? ଓକେ, ତ ଏବେ କାଣା ଦେଖିଲ? ଏବେ ଦେଖ, ଫିଲ୍ଡ କରେଣ୍ଟଟା କେତେ ଅଛି? 0.5 ଏମ୍ପିୟରର ଫିଲ୍ଡ କରେଣ୍ଟ ଅଛି। ବଲ୍ବର ବ୍ରାଇଟନେସ୍ ବଢ଼ି ଯାଇଛେ। ଲାଇନ୍ ଭୋଲ୍ଟେଜ ଯେନ୍ଟା ଅଛି ତମର କେତେ ଅଛି? ଲାଇନ୍ ଭୋଲ୍ଟେଜଟା ବି ଦେଖ। ଲାଇନ୍ ଭୋଲ୍ଟେଜ ଅଛେ 273 ଭୋଲ୍ଟ। ଓକେ, ଆଉ ଫେଜ୍ ଭୋଲ୍ଟେଜ ଅଛେ ଆମର 157 ଭୋଲ୍ଟ। ତ ଏଇ ହିସାବରେ ଆମେ ଲାଇନ୍ ଭୋଲ୍ଟେଜରେ ବି ଯଦି ଚାହିଁମା, ତାହେଲେ ବଲ୍ବକେ ଗ୍ଲୋ କରିପାରମା। ଲାଇନ୍ ଭୋଲ୍ଟେଜ କେତେ ଅଛି? 250 ଭୋଲ୍ଟ। ତ ଲାଇନ୍ ଭୋଲ୍ଟେଜରେ ବଲ୍ବ ଗ୍ଲୋ କରୁଛେ ନା ଦେଖ। ଓକେ, ତ ଏଇ ହିସାବରେ ଆଜି ଆମେ ଯେନ୍ ଏକ୍ସପେରିମେଣ୍ଟ ପରଫର୍ମ କଲୁ, ବେସିକଲି ଆମେ ଗୋଟେ ଅଲ୍ଟରନେଟରର ଲାଇନ୍ ଭୋଲ୍ଟେଜ ଆଉ ଫେଜ୍ ଭୋଲ୍ଟେଜକେ ମେଜର କଲୁ। ସେଇଟା ଥିଲା ଆଜିର ଆମର ଏକ୍ସପେରିମେଣ୍ଟ। Thank you. ଆଚ୍ଛା, ଏଇ ଜାଗାରେ ତମେ ଦେଖିପାର, ବନ୍ଦ କରିଦେଲ କି?
ନାଇଁ।
ଏଇ ଜାଗାରେ ଆମେ ଦେଖିପାରମା କି ଯେନ୍ ମୋଟରଟା ଅଛି, ତାର ଏଇ ଦୁଇଟା ପଏଣ୍ଟ ଆମର ବେସିକଲି ଆର୍ମେଚରର ପଏଣ୍ଟ ହେ। ଏଇ ଦୁଇଟା ପଏଣ୍ଟ ଯେନ୍ ଅଛି, ଏଇ ଦୁଇଟା ପଏଣ୍ଟ ସଣ୍ଟ ଫିଲ୍ଡର ପଏଣ୍ଟ, ଆଉ ଏଇ ଦୁଇଟା ପଏଣ୍ଟ ଆମର ସିରିଜ ଫିଲ୍ଡର ପଏଣ୍ଟ, ହଁ କି ନାଇଁ? ଆମେ ଏଇଟା ପଏଣ୍ଟ ମାନଙ୍କୁ କେନ୍ତେ କରି ଆଇଡେଣ୍ଟିଫାଏ କରିଥିଲୁ? ସିରିଜ ଟେଷ୍ଟ ଲ୍ୟାମ୍ପ ମେଥଡ଼ ୟୁଜ୍ କରିକିରି ମେଜର କରିଥିଲୁ, ହଁ କି ନାଇଁ? ତ ସେଇ ହିସାବରେ ଆମେ ଜାଣିଛୁ କି ଏଇ ଦୁଇଟା ଆର୍ମେଚର ପଏଣ୍ଟ, ଏଇ ଦୁଇଟା ହେଉଛି ଆମର ସଣ୍ଟ ଫିଲ୍ଡର ପଏଣ୍ଟ, ଆଉ ଏଇ ଦୁଇଟା ହେଉଛନ୍ତି ଆମର ସିରିଜ ଫିଲ୍ଡର ପଏଣ୍ଟ। ଆଉ ଇନେ ଯେ ପଏଣ୍ଟ କୁହାଯିବା RYB, neutral starter winding ଯେନ୍ ଅଛି ଆମର ଆର୍ମେଚର, ତାର ଚାରିଟା ପଏଣ୍ଟ। ଆଉ ଏଇ ଦୁଇଟା ଯେନ୍ ପଏଣ୍ଟ ଅଛି, ସେଟା ତମର ରୋଟରର ଦୁଇଟା ପଏଣ୍ଟ, ଫିଲ୍ଡ ୱାଇଣ୍ଡିଂ ନା, ରୋଟରର ଫିଲ୍ଡ ୱାଇଣ୍ଡିଂର ଦୁଇଟା ପଏଣ୍ଟ। ଓକେ, ଠିକ୍ ଅଛି, ଆଜିର ଲାଗି ଏତିକି ରଖୁଁ। ନେକ୍ସଟ କ୍ଲାସ୍ରେ ଆମେ ସର୍ଟ ସାର୍କିଟ୍ ଟେଷ୍ଟ ପରଫର୍ମ କର୍ମା, ଯେନେ ଆମେ କାଣା କର୍ମା କି RYB ୱାଇଣ୍ଡିଂକେ ସର୍ଟ କରିକିରି ସର୍ଟ ସାର୍କିଟ୍ କରେଣ୍ଟ, ଆର୍ମେଚରରେ କେତେ କରେଣ୍ଟ ଫ୍ଲୋ କରୁଛେ, ସର୍ଟ ସାର୍କିଟ୍ କରେଣ୍ଟ, ସେଟାର ଭେରିଏସନ୍ ଫିଲ୍ଡର ସାଙ୍ଗେ କେନ୍ତା କରି ହଉଛେ, ମାନେ ଫିଲ୍ଡ କରେଣ୍ଟ ଯଦି ଭେରି କରୁଥିବ, ଫିଲ୍ଡର କରେଣ୍ଟ ଭେରି କରବ, ଆଉ ଏଇଟା ତମର ଆର୍ମେଚର କରେଣ୍ଟ ମେଜର କରବ ସର୍ଟ ସାର୍କିଟ୍ କଣ୍ଡିସନରେ, ସେ ଟେଷ୍ଟଟାକେ ପରଫର୍ମ କରମା। Okay, thank you.